ଆଜି ଶନିବାର, ପିଲାମାନେ ସବୁ ଧଳା ବସ୍ତ୍ର ପିନ୍ଧିଛନ୍ତି, ଧଳା ପୋଷାକ। ଏଇଟା ଆମର ଶାରୀରିକ ଗଣବେଶ କୁହାଯାଏ ସରସ୍ୱତୀ ଶିଶୁ ମନ୍ଦିରରେ। ପିଲାମାନେ, ଆଜି ଆମେ କ'ଣ କରିବା? କିଛି କରିବା ନା ଶାରୀରିକ? ଆଉ କେଉଁ ଶାରୀରିକ କରିବା? ଦ୍ରୁତ, ପୁରା ଦୌଡ଼ିବ ଦ୍ରୁତ ବେଗରେ। ହଉ, ଆମେ ଏଇ ଯେଉଁ ବ୍ୟାୟାମ କରିବା, କ'ଣ ପାଇଁ କରିବା? ଆମ ଦେହ ସୁସ୍ଥ ରହିବ। ସମସ୍ତେ ବ୍ୟାୟାମ କରିବା ଉଚିତ ସକାଳୁ ସକାଳୁ, ନାଇଁ କି? ଆଚ୍ଛା, ବ୍ୟାୟାମ କଲେ ଦେହ ସୁସ୍ଥ ରହେ ବୋଲି ଆମେ ଜାଣିଛନ୍ତି, ନାଇଁ କି? ତେଣୁ ସବୁଦିନ ସକାଳୁ କରିବା ନା ଖାଲି ଶନିବାର କରିବା? ସବୁଦିନ ସକାଳୁ ବ୍ୟାୟାମ କରିବା ଉଚିତ। ବ୍ୟାୟାମ ପରେ କ'ଣ କଲେ ମାଂସପେଶୀ ଦୃଢ଼ ରହେ? ବିଶ୍ରାମ ନେଲେ, ନାଇଁ କି? ହଉ, ତାହେଲେ ଆମେ ଏବେ ବ୍ୟାୟାମ ଯୋଗ ଆରମ୍ଭ କରିବା। କରିବା ହଉ, ଦ୍ରୁତ ବ୍ୟାୟାମଟା, ନାଇଁ କି? ହଉ, ଷ୍ଟାର୍ଟ। ହଁ, ସ୍ତବ। କରିବ ଆଉ ଗୋଟେ? ନିଜେ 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 କରିବ? ହଉ, ଦେଖିବା, କର। ଏଇଟା କେଉଁ ପଟ ଗୋଡ଼ କରୁଛ? ହଁ, ତାପରେ କେଉଁ ପଟ କରିବ? ଏବେ କ'ଣ କରିବ? ହଁ, କର କର। ତାପରେ ପାର୍ଥବୀ ଭାଇ, ଟିକେ ଆଗକୁ ଚାହଁ। ଆଚ୍ଛା, ୟା ପରେ କ'ଣ କରିବ? ହଉ, ଆମ ପିଲାମାନେ ସବୁ ଶିଖିଛନ୍ତି, ଆଉ କର। ଗୁଡ୍, ବଢ଼ିଆ। ଆଉ ୟା ପରେ କ'ଣ କରିବା? ହଁ, ବୁଲା ଦେଖିବା, ମୁଁ ଟିକେ ଶିଖିବି ତୁମ ପାଖରୁ। ତାପରେ କ'ଣ କରିବା? ବୁଲା ବୁଲା। ପିଲାମାନେ କେତେ କଥା ଆମର ଜାଣିଛନ୍ତି, ବଢ଼ିଆ ପିଲା। ଦେହ ସୁସ୍ଥ ରହିବ, ନାଇଁ କି? ଏଁ, ବ୍ୟାୟାମ କଲେ ଦେହ ସୁସ୍ଥ ରହିବ ନା? ଏବେ କ'ଣ କରିବ? ହଉ, ଷ୍ଟାର୍ଟ। Thank you, ବଢ଼ିଆ କରୁଛ। ହଉ, ଆମ ପିଲାମାନେ ବଢ଼ିଆ ବ୍ୟାୟାମ କଲେ। ବ୍ୟାୟାମ କଲେ ଦେହ ସୁସ୍ଥ ରହେ, ଏକଥା ଆମ ପିଲାମାନେ ସବୁ ଜାଣିଛନ୍ତି, ନାଇଁ କି? ଆମ ପିଲାମାନେ ବହୁତ ସୁନା ପିଲା, ସମସ୍ତେ କଥା ମାନନ୍ତି। ଆଉ ଯାହା ହଉ, ଶନିବାର ସକାଳୁ ସକାଳୁ ଆମର ଗୋଟେ ବ୍ୟାୟାମ ହେଇଗଲା ନା? ମନ ଖୁସି ରହିଲା ନା? ବ୍ୟାୟାମ କଲେ ମନ ଖୁସି ରହେ, ଭଲ ରହେ, ନାଇଁ କି? ହଁ, ଆମେ ସମସ୍ତଙ୍କୁ ସେଇ କଥା କହିବା। ହଁ, ଠିକ୍ ଅଛି, ଧନ୍ୟବାଦ ଭାଇ ଭଉଣୀମାନେ। ଆମେ ସବୁଦିନ ସକାଳୁ, ଆଜି ଶନିବାର ନୁହେଁ, ସବୁଦିନ ସକାଳୁ ଆମେ ବ୍ୟାୟାମ କରିବା ଉଚିତ ହେଲା। ହଉ, ଧନ୍ୟବାଦ।